ଓଡ଼ିଶା ନ୍ୟୁଜ୍ 27 ଚ୍ୟାନେଲ ମାଧ୍ୟମକୁ ଭଲ ପାଉଥିବା ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଆଜିର ଗୁରୁତ୍ୱପୂର୍ଣ୍ଣ ତାଜା ଖବର ଉପରେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନାରେ ଏକ ମାମଲାରେ ହାଡ଼ପା ଶିବା ଆଜି ରାୟଗଡା ଏସଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ହାଡ଼ପା ଶିବାଙ୍କ ସହିତ ଅନ୍ୟ ଜି ବାଙ୍ଗୁରୁ ଏବଂ ଦାନାଲୁ ନାଗେନ୍ଦ୍ର ମଧ୍ୟ ଆତ୍ମସମର୍ପଣ କରିଛନ୍ତି ଓ 3 ଜଣଙ୍କୁ ରାୟଗଡ଼ା ଉପକାରାଗାରରେ ରଖାଯାଇଛି। ରାୟଗଡ଼ା ଅଦାଲତ ଜିଆର୍ କେସ୍ ନମ୍ବର 101/26ରେ ଥିବା ମାମଲାରେ ଆତ୍ମସମର୍ପଣ କରିଥିବା ଓକିଲ ନବକୁମାର ସୂଚନା ଦେଇଛନ୍ତି। ପ୍ରକାଶ ଥାଉ କି, ଶିବାଙ୍କ ପୁଅ ହାଡ଼ପା ନିଖିଲକୁ ଗତ 9 ତାରିଖରେ ଇନ୍ଦିରାନଗରରେ ଗୁଳି କରି ହତ୍ୟା କରାଯାଇଥିଲା। ଏହି ହତ୍ୟା ମାମଲାରେ ରାୟଗଡ଼ା ପୋଲିସ 16 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାକୁ ନେଇ ଉତ୍ତେଜନା ଓ ଗୋଷ୍ଠୀ ସଂଘର୍ଷ ମଧ୍ୟରେ ଲାଗି ରହିଥିଲା, ଯେଉଁଥିରେ ଶିବାର ସମ୍ପୃକ୍ତି ଥିବା ରାୟଗଡ଼ା ପୋଲିସ ସୂଚନା ଦେଇଛି। ଅପରପକ୍ଷରେ ହାଡ଼ପା ଶିବାଙ୍କ ବୋହୂଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଥରେ ଶୁଣିନେବା।
ହାଡ଼ାପ ବର୍ଷା, ମୁଁ ନିଖିଲର ସ୍ତ୍ରୀ। ନିଖିଲକୁ ପଶୁ ଭଳି ଗୁଳିକାଣ୍ଡ କରିକିନା ମାରିଦେଲେ, ନାଗାବାଳି ନଦୀରେ ଫିଙ୍ଗି ଦେଇଥିଲେ। ଏବଂ ମୋ ଶ୍ୱଶୁରକୁ ଯଦି ଆରେଷ୍ଟ କରିଲେ, ଜେଲ୍ ଭିତରେ କ'ଣ ହେଲେ, କୌଣସି ଅଘଟଣ ଘଟିଲେ ପୋଲିସ ଦାୟୀ ରହିବେ।
ରାୟଗଡ଼ାରୁ ବ୍ୟୁରୋ ହେଡ୍ ପି ଦିଲ୍ଲୀପ କୁମାରଙ୍କ ସହ ଅକ୍ଷୟ କୁମାର ପେଡ଼ିସ୍କାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।